କେବେ ଭାବିଛ ଲୋକ ତମକୁ କାହିଁକି ଭଲ ପାଇବେ? ଏମିତି ତମ ପାଖରେ କ'ଣ ଅଛି ଯୋଉଥିପାଇଁ ଲୋକ ତମକୁ ଭଲ ପାଇବେ? ନମସ୍କାର, ଜୁହାର। ମୁଁ ରହୁଛି ବୁର୍ଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ବର୍ତ୍ତମାନ ବୁର୍ଲାରେ ଚାଲିଛି ସମ୍ବଲପୁରୀ ଉତ୍ସବ। ଆଉ ସମ୍ବଲପୁରୀ ସିଙ୍ଗର ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମକୁ ବି କାଲି ଡକା ହେଇଥିଲା, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ମୋତେ ନେବା ଲାଗି ଘରେ କିଏ ନାହାନ୍ତି ଆଉ ବାହାରେ ବର୍ଷା ହେଉଛି ଆଉ ଏକଲା ଯିବା ଲାଗି ବହୁତ ହି ବୋର୍ ଲାଗୁଛି। ତା ଉପରେ ବି ଆଜି ଆମର ଗାଁରୁ ଖବର ଆସିଲା କି ଆମର ଆଜି ଛୁତିକା, ତ କୌଣସି ପୂଜାପୂଜି ହେଇପାରିବନି। ଭାବିଥିଲି ଶ୍ରାବଣ ମାସର ପ୍ରଥମ ସୋମବାର ମନ୍ଦିର ଯିବା ପାଇଁ, ଆଉ କାଲି ରାତିରୁ ଅଲରେଡ଼ି ଭୋଗ ମୁଁ ରେଡ଼ି କରିକି ବି ରଖିଥିଲି, କିନ୍ତୁ ଯାଇ ହେଲାନି। ଠିକ୍ ଅଛି, ଚଳିବ, କିଛି ନାହିଁ। ପରିବାର କରିକି ଆମେ ରହିଛୁ ସମାଜରେ ଯେହେତୁ, ଛୋଟ ମୋଟ କିଛି ଏସବୁ ଜିନିଷ ଚାଲିବ। ଓକେ, ଆସିବା ଏବେ ମେନ୍ ଟପିକ୍। ଆପଣ କେବେ ଭାବିଛନ୍ତି କି ଜଣେ ଆପଣଙ୍କୁ ଯଦି ଭଲ ପାଇବେ, ସେ କାହିଁକି ଭଲ ପାଇବେ? ଆପଣଙ୍କ ପାଖରେ ଏମିତି କ'ଣ ଅଛି ଯୋଉଥିପାଇଁ ଜଣେ ଆପଣଙ୍କୁ ଭଲ ପାଇବ, ଏପରି ଜଣେ ଆପଣଙ୍କ ପାଖକୁ ଆସିବ? ବିନା ରିଜନରେ କେହି ଆପଣଙ୍କ ପାଖକୁ ଆସିବେନି। ଏଇଟା ବି ଆପଣ ଜାଣିଥିବେ କି କୌଣସି ରିଜନରେ କେହି କାହା ପାଖକୁ ଆସନ୍ତିନି। କିଛି ଲୋକଙ୍କୁ ଏଇଟା କହିବାର ବି ଆପଣମାନେ ଶୁଣିଥିବେ କି ଇଏ ମୋର ପର୍ସନାଲିଟି ଦେଖିକି ଆସିଛି, ଭଲ ଜବ୍ ୟା ଫିର ପଇସା ୟା ଫିର ଜାଇଦାଦ, ବ୍ୟାକଗ୍ରାଉଣ୍ଡ ୟା ଫିର ବିହେଭିୟର, ନେଚର, ଓକେ, ଯେକୌଣସି ଜିନିଷ ଆପଣଙ୍କ ପାଖରେ ଅଛି ତ ସେଇ ଜିନିଷକୁ ଜଣେ ଦେଖିକି ଆପଣଙ୍କ ପାଖକୁ ଆସୁଛି। ତ ଏଇ ଜିନିଷ କିଛି ବି ଖରାପ ନାହିଁ। ଭଗବାନ ଆପଣଙ୍କୁ ସେତିକି କାପାବିଲିଟି ବନେଇଛନ୍ତି ବୋଲି ଜଣେ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି ବୋଲି ଜଣେ ଆପଣଙ୍କ ପାଖକୁ ଆସୁଛି। ଓକେ, ସବୁ ଜିନିଷ ନେଗେଟିଭରେ ନେଇକି ନେଗେଟିଭ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ପଜିଟିଭ ଭାବ। ଭଗବାନ ତମକୁ ସେତିକି କାପାବିଲିଟି ବନେଇଛନ୍ତି ବୋଲି ଜଣେ ପଇସାର ୟା ଫିର ଜାଇଦାଦର ୟା ଫିର ପର୍ସନାଲିଟିର ୟା ଫିର ତମର ବିହେଭିୟର, ନେଚର, ସେ ସବୁକୁ ଦେଖିକି ଜଣେ ଆସୁଛି। ଧରିନିଅ ଆପଣଙ୍କ ପାଖରେ ଗୁଡ୍ ପର୍ସନାଲିଟି ଅଛି, ତ ଜଣକୁ ଆଟ୍ରାକ୍ଟିଭ ଲାଗିଲା ବୋଲି ସେ ଆପଣଙ୍କ ପାଖକୁ ଆସିଲା। କାରଣ ମଣିଷ ସେତେବେଳେ ଜଣଙ୍କ ପାଖକୁ ଆସିଥାଏ ଯେଉଁ ଜିନିଷର ଅଭାବ ତା ପାଖରେ ଥାଏ। ପର୍ସନାଲିଟିର ହଉ ୟା ଫିର ପଇସା ପତ୍ରର ହଉ ୟା ଫିର କିଛି ବି, ଯେଉଁ ଜିନିଷ ଯାହା ପାଖରେ ନଥାଏ, ସିଏ ଆଉ ଜଣଙ୍କ ପାଖକୁ ସେଇ ଜିନିଷ ଲାଗି ହିଁ ଜଣେ ଯାଇଥାଏ, ଯେତେବେଳେ ଦେଖିଲା ମୋ ପାଖରେ ଏ ଜିନିଷ ନାହିଁ, କିନ୍ତୁ ତା ପାଖରେ ସେ ଜିନିଷଟା ଅଛି। ଓକେ, ତ ସେଥିଲାଗି ଜଣେ ଆପଣଙ୍କ ପାଖକୁ ଆଟ୍ରାକ୍ଟିଭ ହୁଏ ଆଉ ତାପରେ ଆସିଥାଏ। ଧରିନିଅ ଜଣେ ତମର ପଇସା ଦେଖିକି ୟା ଫିର ଗୋଟେ ଭଲ ଜବ୍ ଆପଣ କରୁଛନ୍ତି, ସେଇଟା ଦେଖିକି ଜଣେ ଆପଣଙ୍କ ପାଖକୁ ଆସିଛି। ଆଉ ଆପଣ କିନ୍ତୁ ଭାବୁଛନ୍ତି ଇଏ ମୋର ଜବ୍ ଦେଖିକି ଆସିଛି, ଇଏ ମୋର ପଇସା ଦେଖିକି ଆସିଛି। ତ ହେଇପାରେ କି ତା ପାଖରେ ସେଇ ୱେଲ୍ ସେଟଲ୍ ଜବ୍ ନଥିବ। ତ ଆପଣଙ୍କ ପାଖରେ ଜବ୍ ଅଛି, ପଇସା ଅଛି, ଜଣେ ଦେଖିକି ସେ ଜିନିଷ ଲାଗି ଆପଣଙ୍କ ପାଖକୁ ଆସିଲା। ତ ସେଥିରେ ଏଇଟା ଭାବ କି ଭଗବାନ ତମକୁ ସେତିକି କାପାବିଲିଟି ବନେଇଛନ୍ତି ବୋଲି ସେ ମଣିଷଟା ତମ ପାଖକୁ ଆସିଛନ୍ତି। ୟା ଫିର ବିହେଭିୟର, ନେଚର କଥା ବି ତମେ ଧରିପାର। ଧରିନିଅ ଆପଣଙ୍କର ବିହେଭିୟର ଆଉ ନେଚର ବହୁତ ହି ଭଲ ଅଛି, ଯେଉଁଥିଲାଗି ଜଣକୁ ଆଟ୍ରାକ୍ଟିଭ ଲାଗିଛି ଆଉ ସେ ଆପଣଙ୍କ ପାଖକୁ ଆସିଛନ୍ତି। ଠିକ୍ ଅଛି, ତ ଆପଣଙ୍କ ପାଖକୁ ଆସିଛନ୍ତି, ସେଇଟା ଖରାପ ନାହିଁ। ଧରିନିଅ ଯେଉଁ ଜିନିଷ ଲାଗି ଯିଏ ଆପଣଙ୍କ ପାଖକୁ ଆସିଛନ୍ତି, ଫ୍ୟୁଚରରେ ସେ ଜିନିଷ ଆପଣଙ୍କ ପାଖରେ ରହିଲାନି। ଜବ୍ ହଉ, ପଇସା ହଉ, ପର୍ସନାଲିଟି ହଉ, ବିହେଭିୟର, ନେଚର ହଉ, କ୍ୟାରେକ୍ଟର କଥା ବି ମୁଁ କହୁଛି ଏଇଠି। ଓକେ, ସେ ଜିନିଷ ଫ୍ୟୁଚରରେ ଆପଣଙ୍କ ପାଖରେ ରହିଲାନି। ତ ଯେଉଁ ମଣିଷ ଯେଉଁ ଜିନିଷ ଲାଗି ଆପଣଙ୍କ ପାଖକୁ ଆସିଥିଲା, ଯଦି ସେ ମଣିଷଟା ସେତେବେଳେ ଦେଖୁଛି କି ଯେଉଁ ଜିନିଷ ଲାଗି ମୁଁ ଆସିଥିଲି ଆ ପାଖକୁ, ଏବେ ତା ପାଖରେ ସେ ଜିନିଷ ଆଉ ନାହିଁ, ଠିକ୍ ଅଛି, ବୋଲେ ସେ ମଣିଷ କ'ଣ କରିବ? ସେତେବେଳେ ଆପଣଙ୍କୁ ଛାଡ଼ିକି ଯଦି ପଳେଇଲା, ତାହେଲେ ଆପଣ ଜାଣିବେ କି ଯେଉଁ ମଣିଷଟି ମୋ ପାଖକୁ ଆସିଥିଲା ସେ ଭଲ ମଣିଷ ନଥିଲା। ସେତେବେଳେ ଆପଣ ଜାଣିବେ। କିନ୍ତୁ ଯେଉଁ ମଣିଷଟି ଆପଣଙ୍କ ପାଖକୁ ଆସିଛି ୟା ଫିର ଯେତେବେଳେ ଆପଣଙ୍କର ଗୋଟେ ଖରାପ ସମୟ ପଡ଼ିଛି, ଖରାପ ସିଚୁଏସନରେ ଆପଣ ଅଛନ୍ତି, ଆପଣଙ୍କୁ ସେ ଦେଖୁଛି କି ଯେଉଁ ଜିନିଷ ଲାଗି ମୁଁ ଆସିଥିଲି, ଏବେ ତା ପାଖରେ ସେ ଜିନିଷ ନାହିଁ, ଆଉ ସେ ଟାଇମ୍ରେ ଯଦି ସେ ଆପଣଙ୍କର ସାଥ ଦେଇଛି, ଏଇଟା ଭାବିକି କି ମୁଁ ଯେଉଁ ଜିନିଷ ଲାଗି ଆସିଥିଲି ସେ ମୋତେ ସେ ସାଥ ଦେଇଥିଲା, ଆଉ ଏବେ ଯେଉଁ ସିଚୁଏସନରେ ସେ ଅଛି ମୋତେ ତାର ସାଥ ଦେବା କଥା, ଯଦି ସେତିକି ଭାବିକି ଜଣେ ରହିଗଲା, ତାହେଲେ ଭାବ କି ଆପଣ ଗୋଟେ ଭଲ ମଣିଷଟେ ଆପଣ ପାଇଛନ୍ତି। ମୁଁ ଏଠି କୌଣସି ପାର୍ଟନର କଥା କହୁନି, କୌଣସି ମ୍ୟାରେଜ ରିଲେସନ୍ କଥା କହୁନି, ଲଭ୍ ରିଲେସନ୍ କଥା କହୁନି, କିଛି ବି କହୁନି। ମୁଁ ଜଷ୍ଟ ଏଇଠି ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ବୁଝିଲା ଭଳିଆ କଥା ମୁଁ ଏଇଠି କହୁଛି, ଅଣ୍ଡରଷ୍ଟାଣ୍ଡିଂର କଥା ମୁଁ ଏଇଠି କହୁଛି। ଓକେ, ତ ଯଦି ସେ ମଣିଷ ସେ ଟାଇମ୍ରେ ଯଦି ପଳଉଛି, ତାହେଲେ ଆପଣ ଜାଣିବେ ସେ ମଣିଷ ହିଁ ଭଲ ନଥିଲା। ଯଦି ସେ ସେ ଟାଇମ୍ରେ ଖରାପ ସମୟରେ ବି, ଖରାପ ସିଚୁଏସନରେ ବି ଯଦି ଆପଣଙ୍କ ସାଙ୍ଗରେ ସେ ରହୁଛି, ଆପଣ ତାର ସାଥ ଦେଉଛନ୍ତି ୟା ଫିର ସେ ଆପଣଙ୍କର ସାଥ ଦେଉଛନ୍ତି, ତାହେଲେ ଜାଣିବେ କି ଯେଉଁ ମଣିଷଟା ଯେଉଁ ଜିନିଷ ଲାଗି ମୋ ପାଖକୁ ଆସିଥିଲା, ଠିକ୍ ଅଛି, ତାକୁ ତା ପାଖରେ ସେ ଜିନିଷ ନାହିଁ, ତ ସେଥିଲାଗି ସେ ମୋ ପାଖକୁ ଆସିଥିଲା, କିନ୍ତୁ ସେ ଏବେ ବି ସେ ମୋର ସାଥରେ ଅଛି, ମୋ ସାଙ୍ଗରେ ସେ ଅଛି, ମୋ ସାଥ ସେ ଦେଉଛି। ଓକେ, ଅଣ୍ଡରଷ୍ଟାଣ୍ଡିଂ ରହିବା ବହୁତ ଜରୁରୀ, ବହୁତ ଜରୁରୀ। ଅଣ୍ଡରଷ୍ଟାଣ୍ଡିଂ ଯଦି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି ନା, ତ ସେ ରିଲେସନସିପ୍ ଯାହା ବି ହେଇଥାଉ, ସିଏ ଗୋଟେ ସ୍ମୁଥଲି ଭଲ ଚାଲିବ। ଯେକୌଣସି ରିଲେସନ୍ ବି ହଉ, ଫ୍ରେଣ୍ଡସିପ୍ ହଉ, ଲଭ୍ ରିଲେସନ୍ ହଉ, ମ୍ୟାରେଜ୍ ରିଲେସନ୍ ହଉ, ପ୍ୟାରେଣ୍ଟସ୍ ରିଲେସନ୍ ହଉ, ଯାହା ବି ହଉ, ସ୍ମୁଥଲି ବହୁତ ହି ବଢ଼ିଆ ଚାଲିବ, ଯେତେବେଳେ ଜାଣିବେ ଦୁଇ ଜଣଙ୍କ, ଦୁଇଟା ମଣିଷ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ହି ଭଲ ଅଛି। କାରଣ ଏ ଦୁନିଆରେ କୌଣସି ଜିନିଷ ପରମାନେଣ୍ଟ ନାହିଁ, କୌଣସି ଜିନିଷ ନାହିଁ। ଆପଣ ଭାବିବେ କି ବିହେଭିଅର, ନେଚର ପରମାନେଣ୍ଟ ନା, ବିହେଭିଅର, ନେଚର, କ୍ୟାରେକ୍ଟର ଏ ତିନିଟା ଜିନିଷ ପରମାନେଣ୍ଟ ନୁହେଁ। କିନ୍ତୁ କିଛି ଜଣ ଏଇଟା କହିଛନ୍ତି, ବିହେଭିଅର, ନେଚର ଆଉ କ୍ୟାରେକ୍ଟର ଏ ତିନିଟା ଜିନିଷ ଗୋଟେ ମଣିଷ ପାଖରେ ଲାଇଫ୍ ଟାଇମ୍ ଯଦି ରହିଗଲା, ତାହେଲେ ଆପଣ ଜାଣିବେ ସେ ମଣିଷଟି ଭଲ। ସେମିତି ନୁହେଁ। କାରଣ ସମୟଠୁ ବଳବାନ କେହି ନାହାନ୍ତି। ଆଜି ଯଦି ତୁମର ଭଲ ସମୟ ଅଛି, ଆପଣଙ୍କ ପାଖରେ ବିହେଭିଅର, ନେଚର ଆପଣଙ୍କର ଭଲ ଅଛି, ତାହେଲେ ଲୋକ ଆପଣଙ୍କୁ ଭଲ ପାଇବେ। କ୍ୟାରେକ୍ଟର ବି ଯଦି ଭଲ ଅଛି, ଓକେ, ଲୋକ ଆପଣଙ୍କୁ ଭଲ ପାଇବେ। ଯଦି ଧରିନିଅ କାଲି ସମୟ ଯଦି ଜଣଙ୍କର ଖରାପ ପଡ଼ିଲା, ତ ସେ ସମୟ କାହାକୁ କୌଣସି ଆଡ଼େ ବୁଲେଇ ବାଙ୍କିକି ପକେଇଦେଲା, ଆଉ ସେ ଟାଇମ୍ରେ ତାର ବିହେଭିଅର, ନେଚର, କ୍ୟାରେକ୍ଟର ସବୁ ଯଦି ଖରାପ ହେଇଗଲା, ତାହେଲେ ସେଇ ଲୋକମାନେ ହିଁ ଆପଣଙ୍କୁ ଖରାପ ବୋଲି ହିଁ କହିବେ। ସେମାନେ କେବେ ବି ଏଇଟା ଭାବିବେନି କି ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ଆର ବିହେଭିଅର, ନେଚର, କ୍ୟାରେକ୍ଟର ସବୁ ଭଲ ଥିଲା, କିନ୍ତୁ ଏବେ ଯେଉଁ ଟାଇମ୍ ଆମେ ଦେଖୁଛୁ, ବିହେଭିଅର, ନେଚର, କ୍ୟାରେକ୍ଟର ସବୁ ଖରାପ ହେଇଛି। କିନ୍ତୁ ଲୋକ ଏଇଟା କେବେ ଭାବିବେନି କି କ'ଣ ପାଇଁ ଏସବୁ ଜିନିଷ ତାର ଖରାପ ହେଲା, କ'ଣ ପାଇଁ ତା ପାଖରେ ଯେଉଁ ପଇସା ଥିଲା, ଯେଉଁ ଜବ୍ ଥିଲା, ତାର ପଳେଇଲା, ୟା ଫିର୍ ଏ ଜିନିଷ କେହି ଭାବିବେନି। କାରଣ ଦେଖ, ପର୍ସନାଲିଟି ଲାଇଫ୍ ଟାଇମ୍ ଆମ ସାଙ୍ଗରେ ରହିବନି, ଆମର ଏଜ୍ ଲାଇଫ୍ ଟାଇମ୍ ଆମ ସାଙ୍ଗରେ ରହିବନି। କାରଣ ଏଜ୍ ବି ବଢ଼ୁଛି, ତା ସାଙ୍ଗକୁ ଆମର ଚେହେରା, ଆମ ଶରୀର ବି ଦିନକୁ ଦିନ ସେ ବଢ଼ିବାରେ ଲାଗିଛି। ଓକେ, ଦେନ୍ ରହିଲା ଜବ୍ ହଉ, ପଇସା ହଉ, ଧନ ସମ୍ପତ୍ତି ହଉ, ଏ ଜିନିଷ ବି ପରମାନେଣ୍ଟ ଆମ ପାଖରେ ରହିବନି। ଓକେ, କିନ୍ତୁ ଆମ କଣ୍ଟ୍ରୋଲରେ କ'ଣ ଅଛି? ବିହେଭିଅର, ନେଚର ଆଉ କ୍ୟାରେକ୍ଟର। କିନ୍ତୁ ଯଦି ଧରିନିଅ ସିଚୁଏସନ୍ ଏତିକି ଖରାପ ପଡ଼ିଛି ଯେଉଁଥିପାଇଁ ମଣିଷ ନିଜେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, ଓକେ, ନିଜେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଛି, ତା ସାଙ୍ଗରେ କ'ଣ ହେଉଛି କ'ଣ ନ ହେଉଛି ସେ ଜାଣିପାରୁନି, ତ ସେଇଟା ତାର ଭୁଲ ନାହିଁ। ଆଉ ସେଇଟା ଦେଖିକି ଜଣେ ଜଜ୍ କରିବା ବି ଠିକ୍ ନୁହେଁ। କାରଣ ମଣିଷ ନିଜେ ପରମାନେଣ୍ଟ ନାହିଁ ଆଉ ତା ଭିତରେ ଥିବା ଗୁଣ ବି ପରମାନେଣ୍ଟ ନାହିଁ। କିନ୍ତୁ ଗୋଟେ ଜିନିଷ ପରମାନେଣ୍ଟ ଅଛି, ଅଣ୍ଡରଷ୍ଟାଣ୍ଡିଂର। ଜଣେ ଆଉ ଜଣକୁ ବୁଝିବାର ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଆଉ ଜଣେ ଆଉ ଜଣକୁ ବୁଝେଇବାର ବି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ତାକି ଆମେ କ'ଣ କହିଲେ ଲୋକଟି ବୁଝିପାରିବ। ଓକେ, ତ ଏସବୁ ଜିନିଷ ରହିବା ନିହାତି ଦରକାର। ମେନ୍ କରିକି ଯଦି ମୁଁ କହିବି, ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର। କାରଣ ଲାଇଫରେ କୌଣସି ଜିନିଷ ପରମାନେଣ୍ଟ ନାହିଁ, ସବୁ ଜିନିଷ ଟେମ୍ପୋରାରୀ ଆଉ ସବୁ ଜିନିଷ ଆସିବ ଆଉ ଯିବ। ବହୁତ ଜାଗାରେ ବିହେଭିଅର, ନେଚର ଏ ଜିନିଷକୁ ନେଇକି କଥା ଉଠା ହେଇଛି କି ବିହେଭିଅର, ନେଚର ଯାହାର ଭଲ ଅଛି, ସେଇ ମଣିଷ ସାଙ୍ଗରେ ରହିବା ଦରକାର। ସକଲ ସୁରତର କ'ଣ ଅଛି, ଆଜି ଅଛି ତ କାଲି ନାହିଁ। ପଇସା ପତ୍ରର କ'ଣ ଅଛି, ଆଜି ଅଛି ତ କାଲି ନାହିଁ। କିନ୍ତୁ ବିହେଭିଅର, ନେଚର ବି ଗୋଟେ ଟାଇମ୍ ଯଦି ସିଚୁଏସନ୍ ଖରାପ ପଡ଼ିଛି, ତାହେଲେ ବିହେଭିଅର, ନେଚର ବି ଚେଞ୍ଜ ହେଇଯାଏ। ଆପଣମାନେ ପାଖାପାଖି ଦେଖିଥିବେ, ଆପଣ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଥିବେ, ରିଲେଟିଭ୍ସ ମାନଙ୍କୁ ଆପଣ ଦେଖିଥିବେ, ଗୋଟେ ଟାଇମ୍ରେ ସେମାନେ ଆପଣଙ୍କ ସାଙ୍ଗରେ ବହୁତ ହି ବଢ଼ିଆ ବିହେଭ୍ କରୁଥିବେ, କିନ୍ତୁ ଗୋଟେ ଟାଇମ୍ ଆସିଲେ ସେମାନେ ଆପଣଙ୍କ ସାଙ୍ଗରେ ବହୁତ ରୁଡଲି ବିହେଭ୍ କରିଥାନ୍ତି। ଓକେ, ତ ସେ ଟାଇମ୍ରେ ଟିକେ ବୁଝିଯାଅ କ'ଣ ହେଇଛି କ'ଣ ନାହିଁ। ଆଉ ଯଦି ଯିଏ ବିହେଭିଅର ହିଁ ତାଙ୍କର ହେମିତି ହେଇଯାଇଛି, ତାହେଲେ ଆପଣ ଜାଣନ୍ତୁ ନାଇଁ, ଠିକ୍ଠାକ୍ ସିଚୁଏସନ୍ ରହିକି ବି ଜଣେ ଜଣଙ୍କର ବିହେଭିଅର ଆଉ ନେଚର ୟା ଫିର୍ କିଛି ବି ଯଦି ଚେଞ୍ଜ ହେଉଛି, ତାହେଲେ ଆପଣ ଜାଣିଦେବେ କି ନାଇଁ, ଇଏ ଏସବୁ ଜିନିଷ ଦେଖାବା କରୁଥିଲା ୟା ଫିର୍ ଫର୍ମାଲିଟିସ୍ କରୁଥିଲା, ଯେଉଁଥିପାଇଁ ଏବେ ଆଉ ତାକୁ ଲାଗୁନି ଯେ ଜିନିଷ ଫର୍ମାଲିଟିସ୍ରେ ରହିବା ଦରକାର ଅଛି ବୋଲି। ଠିକ୍ ଅଛି, ସେଥିଲାଗି ଚେଷ୍ଟା କର ବୁଝିବା ପାଇଁ ଆଉ ବୁଝେଇବା। ଯଦି ଆପଣଙ୍କୁ କିଏ ଖରାପ ଭାବୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ କି ଅନେଷ୍ଟଲି କାହାକୁ ବୁଝେଇବା ପାଇଁ। ମିଛର ଆଶ୍ରୟ ନେଇକି ଆପଣ ଯଦି ବୁଝେଇବେ, ତାହେଲେ ନିଜେ ଠକାମିରେ ପଡ଼ିବେ। ସେଥିଲାଗି ଚେଷ୍ଟା କର, ଯେଉଁ ଜିନିଷ ରିଏଲରେ ଆପଣ ଅଛନ୍ତି ଆଉ ଜଣେ ଆପଣଙ୍କୁ ବୁଝିପାରୁନାହାନ୍ତି, ତାହେଲେ ଚେଷ୍ଟା କର ଆପଣ ତାକୁ ବୁଝେଇବା ପାଇଁ। ୟା ପରେ ଆପଣ କାହାକୁ ଖରାପ ଭାବିଛନ୍ତି, ତ ଆପଣ ସେ ଜିନିଷଟାକୁ ବି ବୁଝନ୍ତୁ। ଆପଣ କାହିଁକି ଖରାପ ଭାବୁଛନ୍ତି, ସେ ଜିନିଷଟା ଆପଣ ତାଙ୍କୁ ଜଣାନ୍ତୁ। ଆଉ ସିଏ କୋଉ ହିସାବରେ ଆପଣଙ୍କୁ ବୁଝଉଛି ନ ବୁଝାଉଛନ୍ତି, ସେ ଜିନିଷ ବି ଆପଣ ନୋଟିସ୍ କରନ୍ତୁ। କାରଣ ଆମର ଯୋଉ ଜେନେରେସନ୍ ନା, ଆମର ଅନମେଚୁର୍ଡ ଜେନେରେସନ୍ ନା, ସବୁ ଜିନିଷ ବୁଝିବା ବୁଝେଇବାର ସକ୍ଷମ ଆମ ପାଖରେ ଅଛି, କିନ୍ତୁ କିଛିଟା କାରଣ ଲାଗି ପଛଘୁଞ୍ଚା ଦବାକୁ ପଡୁଛି। ସେଥିଲାଗି କେବେ ବି ଭାବିବେନି କି କିଏ ଯଦି ଆପଣଙ୍କ ପାଖକୁ ଆସିଛନ୍ତି ୟା ଫିର୍ କୌଣସି ଜିନିଷ ଲାଗି ଆସିଛନ୍ତି, ତ ଆପଣ ଏଇଟା ଭାବିବେନି କି ନାଇଁ, ମୋର ସକଲ ସୁରତ ଦେଖିକି ଆସିଛନ୍ତି ୟା ଫିର୍ ମୋର ଜାଇଦାଦ, ଧନ ସମ୍ପତ୍ତି, ଜବ୍, ପଇସା ଏସବୁ ଦେଖିକି ଜଣେ ଆସିଛି, ୟା ଫିର୍ ମୋର ବିହେଭିଅର, ନେଚର, କ୍ୟାରେକ୍ଟର ଭଲ ଅଛି ବୋଲି ଜଣେ ଆସିଛି। ଆପଣ ଏଇଟା ଭାବନ୍ତୁ କି ଆପଣଙ୍କୁ ଭଗବାନ ସେତିକି କାପାବିଲିଟି ବନେଇଛନ୍ତି ବୋଲି ଆପଣଙ୍କ ପାଖକୁ ଜଣେ ଆସିଛନ୍ତି। ଓକେ, ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝେଇବାକୁ ଚେଷ୍ଟା କରନ୍ତୁ ଯଦି ସଠିକ୍ ମଣିଷ ଆପଣଙ୍କ ପାଖକୁ ଆସିଛନ୍ତି। ନଚେତ୍ ଯଦି ସେ ମଣିଷ ସଠିକ୍ ନଥିବେ, ଅଟୋମେଟିକାଲି ଆପଣଙ୍କୁ ବାହାର କରିବାକୁ ପଡ଼ିବନି, ସେ ନିଜେ ଅଟୋମେଟିକାଲି ଆପଣଙ୍କ ଲାଇଫରୁ ସେ ତାର ପଳେଇବେ। I Hope କି ମୁଁ ଯାହା ବି କହିଲି ଆପଣମାନେ ବୁଝି ଯାଇଥିବେ। ଆପଣଙ୍କ ରିଲେସନକୁ ଖରାପ କରିବା ପାଇଁ ଦେବେନି, ଯେକୌଣସି ବି ରିଲେସନ୍ ହଉ। ତାହେଲେ ମୁଁ ରହୁଛି, ନମସ୍କାର, ଜୁହାର।